ବନ ବିଭାଗର ଚଢ଼ାଉ, ମିନି ଟ୍ରକ୍ ସହ 21 ଗୋଟି ଶାଗୁଆନ କାଠଗଣ୍ଡି ଜବତ ଓ ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ଶାଗୁଆନ କାଠ ଗଣ୍ଡି ବୋଝେଇ ମିନି ଟ୍ରକ୍ ଜବତ କରିଛି। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି ଡ୍ରାଇଭର କୁଳଧର ଗଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ କିଛି ମାସ ଧରି କୁନ୍ଦେଇ ବନକ୍ଷେତ୍ରରୁ କାଠଗୁଡ଼ିକ ମୂଲ୍ୟବାନ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ତେବେ ଗତକାଲି ହୋଇ ଆସୁଥିଲା। ରାତିରେ ରାଇଘର ଫରେଷ୍ଟ ଗାର୍ଡ ଲାଲୁ ବିଷୋୟୀଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂରେ ବାହାରିଥିଲେ। ଭୋର ସକାଳ ପ୍ରାୟ 4:30 ସମୟରେ ସ୍ଥାନୀୟ ଧଡ଼ରାପାରା ନିକଟରେ ଶାଗୁଆନ କାଠଗଣ୍ଡି ବୋଝେଇ ହୋଇଥିବା ଏକ ମିନି ଟ୍ରକ୍ ଦେଖିବାକୁ ପାଇଥିଲେ। ଉକ୍ତ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତୁରନ୍ତ ପେଟ୍ରୋଲିଂ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଡ୍ରାଇଭରକୁ କାବୁ କରିବା ସହିତ ମିନି ଟ୍ରକ୍କୁ ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟକୁ ନେଇଥିଲେ। ଉକ୍ତ ମିନି ଟ୍ରକ୍ରେ ମୋଟ 21 ଗୋଟି ଶାଗୁଆନ କାଠ ଗଣ୍ଡି ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭର କୁଳଧର ଗଣ୍ଡାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଜବତ ଶାଗୁଆନ କାଠ କୁଦେଇ ବନକ୍ଷେତ୍ର ଅନ୍ତର୍ଗତ ସମ୍ବଲପୁର ଅଞ୍ଚଳରୁ ଉମରକୋଟ ଚାଲାଣ କରାଯାଉଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, କୁଦେଇ ଜଙ୍ଗଲରୁ ମୂଲ୍ୟବାନ କାଠ ରାଇଘର, ସୋନପୁର, ରେଙ୍ଗାଭାଟି, ତୁରୁଡିହି ଓ ଉମରକୋଟ ଆଦି ସ୍ଥାନକୁ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। କୁନ୍ଦେଇ ବନକ୍ଷେତ୍ରରେ ଜଣେ ଫରେଷ୍ଟର ଏବଂ ଖୁଡୁକୁ, ନାକଟିସିମୋଡା ଓ ଖିଲୋଲି ବିଟ୍ରେ ତିନି ଜଣ ଫରେଷ୍ଟ ଗାର୍ଡ ନିୟୋଜିତ ରହିଛନ୍ତି। ତେବେ ଏତେ ଜଣ ବନ କର୍ମଚାରୀଙ୍କ ଉପସ୍ଥିତି ସତ୍ତ୍ୱେ କିଭଳି ଉକ୍ତ ଅଞ୍ଚଳରୁ ରାଇଘର ଓ ଉମରକୋଟକୁ ମୂଲ୍ୟବାନ କାଠ ଚୋରା ଚାଲାଣ ହେଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।